ମହିଳାଙ୍କର ଏହି 8ଟି ଲକ୍ଷଣ ଦେଖି ଜାଣନ୍ତୁ ସେମାନଙ୍କ ଚରିତ୍ର କେମିତିକା। ମହିଳାଙ୍କର ସାଧାରଣତଃ ବିଭିନ୍ନ ଲକ୍ଷଣମାନ ଥାଏ। ହିନ୍ଦୁ ଧର୍ମରେ ନାରୀଙ୍କୁ ଦେବୀଙ୍କର ମାନ୍ୟତା ଦିଆଯାଇଛି। ସମସ୍ତ ବ୍ୟକ୍ତିଙ୍କର ସୁଖ ସମୃଦ୍ଧି ତାଙ୍କ ଉପରେ ନିର୍ଭର କରିଥାଏ। ସେହିପରି ଗୋଟିଏ ଘରର ସୁଖ ଏବଂ ଦୁଃଖ ସେହି ଘରର ସ୍ତ୍ରୀ ଉପରେ ନିର୍ଭର କରିଥାଏ, ଯିଏ ଘରର ସମସ୍ତ କାର୍ଯ୍ୟ କରିବା ସହିତ ସମସ୍ତଙ୍କର ଯତ୍ନ ନେଇଥାନ୍ତି। ପ୍ରତ୍ୟେକ ପୁରୁଷଙ୍କର ଅର୍ଦ୍ଧାଙ୍ଗିନୀ ତାଙ୍କ ସ୍ତ୍ରୀ ହିଁ ହୋଇଥାନ୍ତି। ପୁରୁଷ ଜୀବନରେ ଉନ୍ନତିର କାରଣ ସ୍ତ୍ରୀ ହିଁ ହୋଇଥାଏ। ନାରୀର କେତେ ଗୁଡ଼ିଏ ଭଲ ଲକ୍ଷଣ ତ ଆଉ କେତେ ଗୁଡ଼ିଏ ଖରାପ ଲକ୍ଷଣ ଥାଏ। ପ୍ରତ୍ୟେକ ମହିଳା ତାଙ୍କ ନିଜସ୍ୱ ଲକ୍ଷଣ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାନ୍ତି। କିଛି ଲକ୍ଷଣ ସମସ୍ତେ ଜାଣିପାରୁଥିବା ବେଳେ ଆଉ କିଛି ସମସ୍ତେ ଜାଣିପାରିନଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେ ଲକ୍ଷଣ ବିଷୟରେ। ଆଜି ଆମେ ଆପଣଙ୍କୁ କହିବୁ ନାରୀଙ୍କର ଲକ୍ଷଣ ବିଷୟରେ। ଜଣେ ପତ୍ନୀର ସୁଗୁଣକୁ ନେଇ ସେ ଘରକୁ ସ୍ୱର୍ଗ ସମାନ କରିଥାଏ। ଆଉ ଜଣେ ପତ୍ନୀର ଦୁର୍ଗୁଣ ଯୋଗୁଁ ସେ ଘରକୁ ନର୍କ ସମାନ କରିଦେଇଥାଏ। 1, ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସିଥାନ୍ତି, ସେହି ମହିଳାମାନଙ୍କ ଚରିତ୍ର କଦାପି ଭଲ ନଥାଏ। 2, ଯେଉଁ ମହିଳାମାନେ ହସିଲା ବେଳେ ତାଙ୍କ ଶରୀର ଥରିବା ଭଳି ଜଣାପଡ଼େ, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। 3, ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ଭଳି ଝୁଲି ଝୁଲି, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। 4, ଯେଉଁ ମହିଳାମାନଙ୍କର ମୁଣ୍ଡ ଟିକିଏ ବଡ଼, ସେମାନେ ସୁହାଗିନୀ ହୋଇଥାନ୍ତି। 5, ଯେଉଁ ମହିଳାମାନଙ୍କ ମୁଣ୍ଡରେ କେଶ କୁଞ୍ଚୁ କୁଞ୍ଚୁ ହୋଇଥାଏ, ସେମାନେ ଅନ୍ୟ ପୁରୁଷ ପ୍ରେମରେ ମାତିଥାନ୍ତି। 6, ଯେଉଁ ମହିଳାମାନଙ୍କର ଆଖି ପାରା ଆଖି ଭଳି, ସେମାନେ ଭାରି କପଟି ହୋଇଥାନ୍ତି। 7, ଯେଉଁ ମହିଳାମାନଙ୍କର ଆଖି ରକ୍ତବର୍ଣ୍ଣ, ସେହି ମହିଳା ଚିର ଦୁଃଖିନୀ ହୋଇଥାନ୍ତି। 8, ଯେଉଁ ମହିଳାଙ୍କ ନାକ ଚେପ୍ଟା, ସେମାନେ ବୁଦ୍ଧିମତୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ଆଖି ଟେରା, ସେମାନେ ଦୁନିଆରେ କିଛି ବି ଖୋଜନ୍ତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।